ହ୍ୟାଲୋ ଏଭ୍ରିୱାନ୍, ଆଜି ବୁକ୍ ୱାନ୍ର ଗୋଟେ ପଏମ୍ ଟେଲିଭିଜନ୍, ଯେଉଁଟାକି ରୋଲାଣ୍ଡ ଡାଙ୍କ ଦ୍ୱାରା ଲେଖା ହେଇଛି, ତ ସେଇଟାକୁ ଆମେ ପଢ଼ିବା। ଭାବୁଥିବ ଟେଲିଭିଜନକୁ ନେଇକି କ'ଣ ପଏମ୍ ଗୋଟେ ଲେଖା ହେଇଛି, ମାନେ ଏଇଟା କେଉଁ ପ୍ରକାରର ପଏମ୍ ହେଇଥିବ। ପଏମ୍ଟିର ମେନ୍ ଥିମ୍ ହେଉଛି ଏୱାରନେସ୍ କ୍ରିଏଟ୍ କରିବା, କନସର୍ନ ଆଣ୍ଡ କେୟାର। ଚିଲଡ୍ରେନ୍ ମାନଙ୍କ ଉପରେ ଟେଲିଭିଜନର ହାର୍ମଫୁଲ୍ ଇଫେକ୍ଟସକୁ ଏଠି ଦର୍ଶାଯାଇଛି। ଷ୍ଟାର୍ଟ କରିବା ପଏମ୍ଟିକୁ। The most important thing we have learned so far as children are concerned. ଯେତେବେଳେ ଆମମାନଙ୍କ ପିଲାମାନଙ୍କ ଯତ୍ନର କଥା ଆସୁଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେମାନେ ଶିଖିଛନ୍ତି ବା ଶିଖିବା ଦରକାର, is never, never let them near your television set, or better still, just don't install the idiotic things at all. ନିଜର ପିଲାମାନଙ୍କୁ ଟେଲିଭିଜନ ସେଟ୍ ଆଗକୁ ଛାଡ଼ ନାହିଁ, ଅର୍ଥାତ୍ ଟେଲିଭିଜନ ଦେଖିବାକୁ ଛାଡ଼ ନାହିଁ। ତାଠୁ ଆହୁରି ବଢ଼ିଆ ହେବ, ସେ ଇଡ଼ିଓଟିକ୍ ଥିଙ୍ଗସଟା, ସେ ବାଜ୍ୟ ଜିନିଷଟାକୁ ଜମାରୁ ଘରକୁ ହିଁ ଆଣିବନି, ଘରେ ଆଣିକି ତାକୁ ଇନଷ୍ଟଲ୍ କରିବ ନାହିଁ। In almost every house we have been, we have watched them gaping at the screen. They loll and slope and lounge about and stare until their eyes pop out. ସବୁ ଘରେ ପଏଟ୍ ଦେଖିଛନ୍ତି, ପିଲାମାନେ ଟିଭି ଦେଖିଲା ବେଳେ ତାଙ୍କ ପାଟି ଖୋଲିକୁ, ଅର୍ଥାତ୍ ତାଙ୍କ ମାଉଥଟାକୁ ୱାଇଡ଼ଲି ଓପନ୍ କରିକି ଦେଖୁଥାନ୍ତି। ସେମାନେ ଟିଭି ସ୍କ୍ରିନ୍କୁ ଆଶ୍ଚର୍ଯ୍ୟର ସହିତ ଅନେଇକି ଦେଖୁଥାନ୍ତି। ପିଲାମାନେ ସେଇ ଟିଭି ସେଟ୍ ଆଗରେ ହିଁ ବସି ରୁହନ୍ତି, ନହେଲେ ସେଇଠି ଗଡ଼ିଯାଆନ୍ତି, ଶୋଇଯାଆନ୍ତି। ତ ଏମିତି ହେଇକି ସେଇଠାରେ ସବୁକିଛି କରୁଥାନ୍ତି। ସେଇଠି ବି ସେମାନେ ଖାଆନ୍ତି। ଟିଭି ସ୍କ୍ରିନ୍କୁ ଅନେଇ ଅନେଇକି ସେମାନେ ଖାଉଥାନ୍ତି। ତାଙ୍କ ଆଖିର ଡୋଳା ବାହାରକୁ ବାହାରି ଆସିବା ପର୍ଯ୍ୟନ୍ତ ସେମାନେ ସେଇଠି ପୁରା କନଷ୍ଟାଣ୍ଟଲି ଆଉ କଣ୍ଟିନ୍ୟୁଅସଲି ବସିକି ଅନବରତ ଭାବରେ ସେ ଟିଭି ସାମ୍ନାରେ ଦେଖୁଥାନ୍ତି। ଯେତେବେଳେ ଆମେ ଅଧିକ ସମୟ ଟିଭିକୁ ପୁରା କନଷ୍ଟାଣ୍ଟଲି ସ୍କ୍ରିନ୍କୁ ଅନେଇ ରହିବା, ତ ଆଖି ଥକିଯାଏ। ପିଲାମାନେ ଟିଭି ଆଗରେ ବସିକି ସେଇଠି ଖାଇବା ଏବଂ ସବୁକିଛି କରିବାର ଅଭ୍ୟାସ ପଡ଼ିଯିବା ଦ୍ୱାରା ସେମାନେ ବହୁତ ଅଳସୁଆ ମଧ୍ୟ ହେଇଯାଆନ୍ତି, ଯେଉଁଥିପାଇଁ ଅଳସୁଆ ଭାବରେ ସେଠାରେ ପଡ଼ି ରୁହନ୍ତି ଟିଭି ସାମ୍ନାରେ। Last week in someone's place we saw a dozen eyeballs on the floor. They sit and stare and stare and sit until they are hypnotized by it, until they are absolutely drunk with all that shocking, ghastly junk. Speaker ଏଠାରେ କହୁଛନ୍ତି, ଲାଷ୍ଟ ୱିକ୍ ସେ ଜଣଙ୍କ ଘରେ ଦେଖିଲେ ଡଜନ୍ ଆଇବଲ୍ସ, ମାନେ 12ଟା ଆଖି ଡୋଳା। 12ଟା ଆଖି ଡୋଳା କେତେ ଜଣଙ୍କର? ଛଅ ଜଣଙ୍କର। That means ଏଠି ସେ କହୁଛନ୍ତି ଛଅ ଜଣ ବସିକି ଟିଭି ସ୍କ୍ରିନ୍କୁ ଦେଖୁଥିବାର ସେ ଦେଖିବାକୁ ପାଇଲେ। Sit and stare and stare and ସିଟ୍କୁ speaker ଏଠି ଏମ୍ଫାସାଇଜ୍ ଦେଇକି କହୁଛନ୍ତି ଯେ ପିଲାମାନେ କିପରି କେବଳ ଟିଭିର ସ୍କ୍ରିନ୍କୁ ପୁରା କନଷ୍ଟାଣ୍ଟଲି ଆଉ କଣ୍ଟିନ୍ୟୁଅସଲି ଅନେଇକି ରୁହନ୍ତି, ନଜର କେବେ ହଟାନ୍ତି ନାହିଁ ସେଥିରୁ, ମାନେ ଟିଭି ଦ୍ୱାରା ବଶୀଭୂତ ହେଇଯିବା ପର୍ଯ୍ୟନ୍ତ ଦେଖନ୍ତି। ମାନେ ଟିଭିର ପ୍ରୋଗ୍ରାମରେ ପୁରା ମଜି ଯାଆନ୍ତି, ପୁରା ତାକୁ ପିଇ ଦିଅନ୍ତି ପାଣି କରିକି ଯେଉଁଟା କୁହାଯାଏ, ଯେଉଁଟାକି କମ୍ପ୍ଲିଟ୍ ଇନଭଲଭମେଣ୍ଟକୁ ବୁଝାଉଛି। ମୂଲ୍ୟ ନଥିବା ଜିନିଷ ଗୁଡ଼ିକ, ହରିବଲ୍, ଭୟଙ୍କର ଜିନିଷ ଗୁଡ଼ିକ ପିଲାମାନେ ଟିଭି ସ୍କ୍ରିନ୍ରେ ଦେଖୁଥାନ୍ତି। ଘାଷ୍ଟଲି ଜଙ୍କ ଅର୍ଥାତ୍ ହାର୍ମଫୁଲ୍ ଜିନିଷ ଗୁଡ଼ିକ ସେମାନେ ଟିଭିରେ ଦେଖିଥାନ୍ତି। ଯେଉଁ ହାର୍ମଫୁଲ୍ ଜିନିଷ ସେମାନେ ଦେଖିବା ଦ୍ୱାରା ସେମାନେ ଠିକ୍ ପଥରେ, ଠିକ୍ ରାସ୍ତାରୁ ନିବୃତ୍ତ ହେଇଯାଆନ୍ତି, ଠିକ୍ ରାସ୍ତାରେ ସେମାନେ ଚାଲିପାରନ୍ତି ନାହିଁ। ଆବସଲ୍ୟୁଟଲି ଡ୍ରଙ୍କ ଆଉ ହିପ୍ନୋଟାଇଜଡ ମିନ୍ସ ସେମାନେ ଟିଭିରେ ଯେଉଁ ଜିନିଷକୁ ଦେଖନ୍ତି, ସେମାନେ ବାସ୍ତବ ଜୀବନରେ ସେସବୁ ନିଜେ କାର୍ଯ୍ୟକାରୀ କରିବାକୁ ଆରମ୍ଭ କରନ୍ତି। Oh yes, we know it keeps them still. They don't climb out the window sill. They never fight or kick or punch. They leave you free to cook the lunch and wash the dishes in the sink. Speaker କହୁଛନ୍ତି, ପିଲାମାନେ ଟିଭି ଦେଖିଲା ବେଳେ ଟିଭିରେ ଏତେ ମାତ୍ରାରେ ମଜି ଯାଇଥାନ୍ତି ଯେ ସେମାନେ କୌଣସି ପ୍ରକାର ନଏଜ୍ କିମ୍ବା ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତି ନାହିଁ ଘର ଭିତରେ। ଟିଭି ସାମ୍ନାରେ ସେମାନେ ଶାନ୍ତ ଓ ନୀରବ ଭାବରେ ବସିଥାନ୍ତି। ସେମାନେ ଝରକା ଉପରେ ଚଢ଼ନ୍ତି ନାହିଁ କିମ୍ବା ପରସ୍ପର ସହିତ ମାଡ଼ଗୋଳ କରନ୍ତି ନାହିଁ ଏବଂ ଯାହାଫଳରେ କି ତୁମେମାନେ ଫ୍ରି ହେଇକି ଆରାମସେ ତୁମେମାନେ ରୋଷେଇ କରିପାର ଏବଂ ତୁମର ଆଉ ବାକି ସବୁ କାମ ଯାହା ଅଛି, ଯେପରିକି ତୁମର ବାସନ ଧୋଇବା ଠାରୁ ଆରମ୍ଭ କରିକି ସବୁ କାମ ତୁମେ ଶାନ୍ତ ଭାବରେ ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ, ୱିଦାଉଟ୍ ନଏଜ୍ରେ ତୁମେ ଫ୍ରି ହେଇକି କରିପାର। ଯେହେତୁ ସେମାନେ କୌଣସି ଦୁଷ୍ଟାମି କରନ୍ତି ନାହିଁ ଟିଭି ଦେଖିବା ଯୋଗୁଁ, ସେଥିପାଇଁ ତୁମେ ତାଙ୍କୁ ଟିଭି ଦେଖିବାକୁ ଛାଡ଼ିଦିଅ, ସେଇ ସମୟରେ ଅନ୍ୟ କାମ ସବୁ କରିପକାଅ। ଟେଲିଭିଜନ ତ ଗୋଟେ ବେବି ସିଟରର କାମ କରେ, ସେଇଥିପାଇଁ ତୁମେମାନେ ତା ସାମ୍ନାରେ ବସେଇ ଦିଅ। କିନ୍ତୁ କେବେ ଥରେ ଭାବିଛ କି ତୁମର ପ୍ରିୟ ବିଲଭେଡ୍ ଡଟ୍ ମାନେ ତୁମେ ଏତେ ଭଲ ପାଉଥିବା ତୁମର ପିଲାମାନଙ୍କ ସହିତ ଏ ଟିଭି କ'ଣ କ୍ଷତି କରେ? ଟିଭି ଦେଖିବା ଯୋଗୁଁ ତୁମର ଅତି ପ୍ରିୟ ପିଲାମାନଙ୍କର କ'ଣ ସବୁ କ୍ଷତି ହୋଇଥାଏ, କେବେ ସେ କଥା ଥରେ ଭାବିଛ କି? ଏକ୍ଜାକ୍ଟଲି କ'ଣ ହୁଏ? ସ୍ପିକର ଏଠାରେ ଟେଲିଭିଜନର ସବୁ ହାର୍ମଫୁଲ୍ ଇଫେକ୍ଟସକୁ ଏମ୍ଫାସାଇଜ୍ କରିଛନ୍ତି, ସେଇଥିପାଇଁ ସବୁକିଛି ସେ କ୍ୟାପିଟାଲ ଲେଟରରେ ଲେଖିଛନ୍ତି। It rots the sense in the head, it kills imagination dead, it clogs and clutters up the mind, it makes a child so dull and blind, he can no longer understand a fantasy, a fairy land. His brain becomes as soft as cheese, his powers of thinking rust and freeze. He can't think, he only sees.
ଆମେ ଆଶା କରିନଥିବା ପରିଣାମ ଆମକୁ ମିଳିବ। ଏହା ତାଙ୍କର ଚିନ୍ତନ ଶକ୍ତିକୁ ନଷ୍ଟ କରିଦିଏ, ସେମାନଙ୍କର କଳ୍ପନାର ଶକ୍ତିକୁ, କଳ୍ପନାର କ୍ଷମତାକୁ ମାରିଦିଏ, ତାଙ୍କ ମାଇଣ୍ଡଟାକୁ ପୁରା ନ୍ୟାରୋ କରିଦିଏ। ବାହାର ଥଟ୍ସ କିଛି ତାଙ୍କ ମୁଣ୍ଡ ଭିତରକୁ ପଶେ ନାହିଁ, ଅର୍ଥାତ୍ ଗୁଡ୍ ଥିଙ୍ଗସ୍ ଆଉ ବ୍ୟାଡ଼୍ ଥିଙ୍ଗସ୍ ଭିତରେ ସେମାନେ କ'ଣ ଡିଫରେନ୍ସ ଜାଣିପାରନ୍ତି ନାହିଁ। ଏହା ପିଲାମାନଙ୍କୁ ମୂର୍ଖ ବନେଇ ଦିଏ, ଅର୍ଥାତ୍ ସେମାନେ ଇଣ୍ଟେଲିଜେଣ୍ଟ ହୋଇପାରନ୍ତି ନାହିଁ, ସେମାନଙ୍କର ଇଣ୍ଟେଲିଜେନ୍ସକୁ ଏହା ମାରିଦିଏ।
ସେ ବାସ୍ତବ ଦୁନିଆ ଏବଂ କାଳ୍ପନିକ ଦୁନିଆ ବିଷୟରେ ପାର୍ଥକ୍ୟ ଜାଣିପାରେ ନାହିଁ, ଭେଦଭାବ କରିପାରେ ନାହିଁ। ସବୁକିଛି ବାସ୍ତବ ଦୁନିଆ ପରୀ ରାଇଜର କାହାଣୀ ଭଳିଆ ଲାଗେ, କାରଣ ସେ ପାର୍ଥକ୍ୟ ଜାଣିପାରେନି। ସେ ଟିଭିର ଯାହା ଦେଖେ, ନିଜେ ସେମିତି ଜୀବନଶୈଳୀ ବଞ୍ଚିବାକୁ ଚେଷ୍ଟା କରେ ବା ଚାହେଁ। ସେ ସଲିଡ଼ ନଲେଜ ସେ ଗେନ୍ କରିପାରେ ନାହିଁ। ସଲିଡ଼ ନଲେଜକୁ ଗେନ୍ କରିପାରୁନଥିବାରୁ ତା ବ୍ରେନ୍ଟା ଚିଜ୍ ଭଳିଆ ସଫ୍ଟ ହେଇଯାଏ। ଲୁହାରେ କଳଙ୍କି ଲାଗିଲା ଭଳିଆ ତା ଚିନ୍ତନ ଶକ୍ତିରେ ମଧ୍ୟ ସେମିତି କଳଙ୍କି ଲାଗିଯାଏ, ନଷ୍ଟ ହେଇଯାଏ। ଚିନ୍ତନ ଶକ୍ତି ଅକାମୀ ହେଇଯାଏ, ସେ ଆଉ ଚିନ୍ତା କରିପାରେ ନାହିଁ। ଭାବନା ଶକ୍ତି ମଧ୍ୟ ସେ ହରେଇ ବସେ। ସେ କେବଳ ଜିନିଷକୁ ହିଁ ଦେଖିପାରିବ, ଆଉ କିଛି ଭାବିପାରେ ନାହିଁ। ଟିଭି ସହିତ ଆଡ଼ିକ୍ଟେଡ଼ ପିଲାମାନଙ୍କ ସହିତ ଏଇସବୁ ଘଟଣା ଘଟେ। ଏଇସବୁ ହେଉଛି ଟିଭିର ହାର୍ମଫୁଲ୍ ଇଫେକ୍ଟସ୍ ବା ଟିଭି ପ୍ରତି ଅଧିକ ଆଡ଼ିକ୍ଟ ହେଲେ ଏଇସବୁ ଜିନିଷ ଘଟିଥାଏ। ଲାଇନ୍ସ ଗୁଡ଼ିକୁ କ୍ୟାପିଟାଲ ଲେଟରରେ ଲେଖିକି ପଏଟ୍ ଟେଲିଭିଜନର ହାର୍ମଫୁଲ୍ ଇଫେକ୍ଟସ୍ ବା ଅନଡିଜାୟାରେବଲ୍ କନସିକ୍ୱେନ୍ସ ଗୁଡ଼ାକୁ ହାଇଲାଇଟ୍ କରାଉଛନ୍ତି ଏବଂ ସେ ଚାହୁଁଛନ୍ତି ଲୋକମାନେ ଏଇସବୁ ଜିନିଷ ଉପରେ ସ୍ପେଶାଲ ଆଟେନସନ୍ ଦିଅନ୍ତୁ ଏବଂ ସେମାନଙ୍କର ପିଲାଙ୍କୁ ଟିଭି ସେଟ୍ ଆଗକୁ ଛାଡ଼ନ୍ତୁ ନାହିଁ। ଆଜିକାଲି ପିଲାମାନେ ମୋବାଇଲକୁ ଠିକ୍ ସେମିତି ବ୍ୟବହାର କରୁଛନ୍ତି ଯେପରି ଟେଲିଭିଜନକୁ ବ୍ୟବହାର କରୁଛନ୍ତି। ଆଖି ଖରାପ ହେବା ପର୍ଯ୍ୟନ୍ତ, ଆଖି ଯନ୍ତ୍ରଣା ହେବା ପର୍ଯ୍ୟନ୍ତ ସେମାନେ ମୋବାଇଲ ଦେଖୁଛନ୍ତି, ଯେମିତି ଆଗରୁ ଟିଭି ଦେଖୁଥିଲେ ଆଖି ଖରାପ ହେବା ପର୍ଯ୍ୟନ୍ତ। ପଏଟ୍ ଏଠି ଟେଲିଭିଜନର ଯେଉଁ ସବୁ ହାର୍ମଫୁଲ୍ ଇଫେକ୍ଟସ୍ କଥା କହିଛନ୍ତି, ମୋବାଇଲ ଦ୍ୱାରା ମଧ୍ୟ ସେମ୍ ଇଫେକ୍ଟସ୍ ବର୍ତ୍ତମାନ ସବୁ ହେଉଛି। ତ ଏଇସବୁ ଇଫେକ୍ଟକୁ ତୁମେମାନେ ଜାଣିନେଲ। ସୋ ମୋବାଇଲ ବା ମୋବାଇଲର ସ୍କ୍ରିନ୍କୁ ମଧ୍ୟ ତୁମେମାନେ କମ୍ ୟୁଜ୍ କର, କମ୍ ଅନା।